ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ଆପଣଙ୍କୁ ଟ୍ରାନ୍ସୱାର୍ଲଡ ରେଡ଼ିଓ ଦ୍ୱାରା ପ୍ରସ୍ତୁତ ଆଶାଭରା ନାରୀ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଅଛି। ଆପଣ ନିୟମିତ ଏହି କାର୍ଯ୍ୟକ୍ରମ ଦେଖୁଥିବାରୁ ବିଶେଷ ଧନ୍ୟବାଦ। ଆମେ ଧାରାବାହିକ ଭାବେ ଯେଉଁ ପ୍ରସଙ୍ଗ ଉପରେ ଆଲୋଚନା କରୁଛୁ, ତା ଦ୍ୱାରା ଆପଣ ନିଶ୍ଚିତ ଭାବେ ଆଶୀର୍ବାଦ ପାଉଥିବେ। ଆମେ ବିଶେଷ ଆନନ୍ଦିତ ଯେ କିଛି ସପ୍ତାହ ଧରି ଆପଣ ଆମ ସହିତ ଏହି କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି। ଏହି ଦିନମାନଙ୍କରେ ଆମେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା କରୁଛୁ, ତାହା ହେଲା ଆମେ କିଏ ବା ଆମ ପରିଚୟ କ'ଣ। ଏହି ପ୍ରସଙ୍ଗର ଆଉ ଏକ ଦୃଷ୍ଟିକୋଣ ପ୍ରତି ଆମେ ଆଜି ଦୃଷ୍ଟି ଦେବା, ତାହା ହେଲା ସ୍ମରଣଯୋଗ୍ୟ ମହିଳା।
ଆଶା ଭରା ନାରୀ, ଆମେ ଆଶା ଭରା ନାରୀ।
ଆମେ ଏହି ଧାରାବାହିକ କାର୍ଯ୍ୟକ୍ରମରେ ଆଲୋଚନା କରୁଥିଲୁ ଯେ ଆମେ କିଏ ଓ ଈଶ୍ୱର ଆମମାନଙ୍କୁ କ'ଣ ହେବା ନିମନ୍ତେ ଆହ୍ୱାନ କରିଛନ୍ତି। ଆମେ ଲକ୍ଷ୍ୟ କଲୁ ଯେ ଈଶ୍ୱର କିପରି ତାଙ୍କ ପ୍ରେମ ଓ ଅନୁଗ୍ରହରେ ଆମକୁ ସ୍ମରଣ କରି ପାପରୁ ଉଦ୍ଧାର କଲେ। ଯୀଶୁଖ୍ରୀଷ୍ଟଙ୍କ ରକ୍ତ ଦ୍ୱାରା ଆମ ପୁରୁଣା ସ୍ୱଭାବ ଓ ପାପରୁ ପରିଷ୍କୃତ ହୋଇଅଛୁ। ଯେଉଁମାନେ ବିଶ୍ୱାସରେ ଖ୍ରୀଷ୍ଟଙ୍କ ପରିତ୍ରାଣର କାର୍ଯ୍ୟରେ ବିଶ୍ୱାସ କରିଛନ୍ତି, ସେମାନେ ପାପର ସ୍ୱଭାବ ଓ ବନ୍ଧନରୁ ମୁକ୍ତ ଅଟନ୍ତି। ବର୍ତ୍ତମାନ ଆମେ ପୁରୁଣା ସ୍ୱଭାବରୁ ଆମେ ମୃତ୍ୟୁଭୋଗ କରିଅଛୁ, ଯାହାଙ୍କୁ ଈଶ୍ୱର ଅନୁଗ୍ରହରେ ଆମମାନଙ୍କ ନିମନ୍ତେ ପ୍ରେରଣ କରିଅଛନ୍ତି। ସେଇ ଆତ୍ମାଙ୍କ ଚାଳନାରେ ଜୀବନ କାଟିବା ନିମନ୍ତେ ଆହ୍ୱାନ ପ୍ରାପ୍ତ। ସେହି ପବିତ୍ର ଆତ୍ମା ଆମମାନଙ୍କୁ ପବିତ୍ରୀକୃତ କରି ଈଶ୍ୱରଙ୍କ ଦୃଷ୍ଟିରେ ପବିତ୍ର ଓ ଅନିନ୍ଦନୀୟ ଦେଖାଯିବା ନିମନ୍ତେ ପୃଥକ କରିଅଛନ୍ତି। ଜଗତର ଜାଗତିକତା ପ୍ରତି ମୃତ ହୋଇ ଈଶ୍ୱରଙ୍କ ରାଜ୍ୟର ଅନ୍ୱେଷଣ କରିବା ନିମନ୍ତେ ଆତ୍ମା ଆମକୁ ଶକ୍ତି ପ୍ରଦାନ କରିଅଛନ୍ତି। ଈଶ୍ୱରଙ୍କ ଅଗାଧ ପ୍ରେମ ଓ ଅନୁଗ୍ରହ ଦ୍ୱାରା ତାହାଙ୍କ ଆତ୍ମା ଓ ବାକ୍ୟ ଦ୍ୱାରା ଉଦ୍ଧାର ପ୍ରାପ୍ତ ହୋଇଛୁ। ଈଶ୍ୱର ତାଙ୍କ ସେବା ନିମନ୍ତେ ଆମକୁ ଆହ୍ୱାନ କରିଅଛନ୍ତି। ଆମେ ଯେଉଁ ପରିମାଣରେ ତାଙ୍କ ସେବା କରିବା ନିମନ୍ତେ ସକ୍ଷମ, ସେହି ପରିମାଣରେ ତାଙ୍କ ସେବା କରିବା। ଆଜି ଆମ ଆଲୋଚନାର ବିଷୟ ହେଲା, ଆମ ଜୀବନକୁ ଆମେ ଏପରି ଭାବେ କାଟିବା ଆବଶ୍ୟକ ଯେ ଈଶ୍ୱର ଆମକୁ ସ୍ମରଣ କରିବେ। ଜଗତ ଆଶା ଓ ଆକାଂକ୍ଷା କରି ଅପେକ୍ଷା କରିଛି ଯେ ଆମେ ଜଗତର ଢଙ୍ଗରେ ଆମ ଜୀବନକୁ ଅତିବାହିତ କରୁ, କିନ୍ତୁ ଈଶ୍ୱର ଚାହାନ୍ତି ଆମେ ଏକ ପ୍ରେରଣାଦାୟକ ଜୀବନ ଅତିବାହିତ କରୁ। ଏହା ହିଁ ଈଶ୍ୱର ଆମଠାରୁ ଆଶା କରନ୍ତି। ତେବେ ଆସନ୍ତୁ, ଆଜିର ପ୍ରସଙ୍ଗ ମଧ୍ୟକୁ ଯିବା ପୂର୍ବରୁ ଏକ ଭକ୍ତିମୂଳକ ସଙ୍ଗୀତ ଶୁଣିବା।
ନାରୀ ଯୀଶୁ ନାରୀ, ପାପର କର ପାରି।
ଆମେ ଯଦି ଆମ ନିଜ ଜୀବନକୁ ଅନୁଧ୍ୟାନ କରୁ, ତେବେ ପ୍ରଶ୍ନ ଆସେ, ଆମ ପରବର୍ତ୍ତୀ ପିଢ଼ି ନିମନ୍ତେ କେଉଁ ସମସ୍ତ ଆଦର୍ଶ ଛାଡ଼ି ଯାଇଅଛୁ? ବାଇବଲ ଏହି ସମ୍ପର୍କରେ ଆମକୁ କ'ଣ କହେ? ଦ୍ୱିତୀୟ ବିବରଣ 6 ପର୍ବର 5ରୁ 7 ପଦ ଆମକୁ ଏଇ କଥା କହେ, ଏଇ ନିମନ୍ତେ ତୁମେ ଆପଣା ସମସ୍ତ ଅନ୍ତଃକରଣ ଓ ସମସ୍ତ ପ୍ରାଣ ଓ ସମସ୍ତ ଶକ୍ତି ସହିତ ସଦାପ୍ରଭୁ ତୁମ ପରମେଶ୍ୱରଙ୍କୁ ପ୍ରେମ କରିବା। ପୁଣି ଏଇ ଯେଉଁ ସକଳ କଥା ମୁଁ ଆଜି ତୁମକୁ ଆଜ୍ଞା କରୁଅଛି, ତାହା ତୁମ୍ଭେ ଆପଣା ହୃଦୟରେ ରଖିବ। ଆଉ ତୁମ୍ଭେ ଆପଣା ସନ୍ତାନଗଣକୁ ଯତ୍ନପୂର୍ବକ ତାହା ଶିଖାଇବ। ଓ ତୁମ୍ଭେ ଆପଣା ଗୃହରେ ବସିବା ବେଳେ ଓ ତୁମ୍ଭେ ପଥରେ ଚାଲିବା ବେଳେ ଓ ତୁମ୍ଭେ ଶୟନ କରିବା ବେଳେ ଓ ତୁମ୍ଭେ ଉଠିବା ବେଳେ ସେମାନଙ୍କ ସଙ୍ଗେ ସେଇ ବିଷୟରେ କଥାବାର୍ତ୍ତା କରିବ। ପାଉଲ ୱାସର ନାମକ ଜଣେ ମହାନ ପ୍ରଚାରକ କହନ୍ତି, ପିଲାମାନେ କଥା କହିବା ଓ ବୁଝିବା ସମୟଠାରୁ ହିଁ ସେମାନଙ୍କ ସହିତ ବାଇବେଲ ପଢ଼ିବା ଆବଶ୍ୟକ। ପ୍ରଥମେ ଛୋଟ ପିଲାଙ୍କ ବାଇବଲ ଓ ପରେ ପରେ ଅନ୍ୟ ସଂସ୍କରଣର ବାଇବଲ ସେମାନଙ୍କ ସହିତ ପାଠ କରିବା ଆବଶ୍ୟକ। ପିଲାମାନଙ୍କୁ ପୁରା ବାଇବଲ ପଢ଼ିବା ନିମନ୍ତେ ଉତ୍ସାହିତ କରନ୍ତୁ, ଯେପରି ତାହା ସେମାନଙ୍କ ଅଭ୍ୟାସରେ ପରିଣତ ହେବ। ଏହିପରି ଭାବରେ ପିଲାମାନଙ୍କୁ ଆମେ ଶିକ୍ଷା ଦେବା ଆବଶ୍ୟକ। ଫିଲିପିୟ 4 ପର୍ବର 9 ପଦ କହେ, ତୁମ୍ଭେମାନେ ଯେ ସମସ୍ତ ବିଷୟ ମୋଠାରୁ ଶିଖିଅଛ, ପାଇଅଛ, ଶୁଣିଅଛ ଓ ମୋଠାରେ ଦେଖିଅଛ, ସେଇ ସବୁ କର। ସେଥିରେ ଶାନ୍ତିଦାତା ଈଶ୍ୱର ତୁମ୍ଭମାନଙ୍କର ସହବର୍ତ୍ତୀ ହେବେ। ପୁଣି ଦ୍ୱିତୀୟ ତୀମଥି 2 ପର୍ବ 2 ପଦ କହେ, ଆଉ ଅନେକ ସାକ୍ଷୀଙ୍କ ସାକ୍ଷାତରେ ଯେଉଁ ସବୁ ବାକ୍ୟ ମୋଠାରୁ ଶୁଣିଅଛ, ଯେଉଁମାନେ ଅନ୍ୟମାନଙ୍କୁ ମଧ୍ୟ ଶିକ୍ଷା ଦେବାକୁ ସମର୍ଥ, ଏହିପରି ବିଶ୍ୱସ୍ତ ଲୋକମାନଙ୍କ ନିକଟରେ ସେହିସବୁ ଅର୍ପଣ କର। ଆମେ ଆମ ପିଲାମାନଙ୍କୁ ଏହିପରି ଭାବେ ଦେଖାଇବା ଯେ ସେମାନେ କେବେ ମଧ୍ୟ ମନରୁ ଭୁଲିବେ ନାହିଁ ଓ ଅନ୍ୟମାନଙ୍କୁ ସେ ସମ୍ପର୍କରେ କହିପାରିବେ। ଗୀତ ସଂହିତା ତାର 78 ପର୍ବର 4 ପଦ କହେ, ଆମ୍ଭେମାନେ ତାହା ସବୁ ସେମାନଙ୍କ ସନ୍ତାନଗଣଠାରୁ ଗୁପ୍ତ ରଖିବା ନାହିଁ। ଆସନ୍ତା ପୁରୁଷ ନିକଟରେ ସଦାପ୍ରଭୁଙ୍କର ପ୍ରଶଂସା ଓ ତାହାଙ୍କର ପରାକ୍ରମ ଓ ତାହାଙ୍କ କୃତ ଆଶ୍ଚର୍ଯ୍ୟ କର୍ମ ସକଳ ବର୍ଣ୍ଣନା କରିବା। ସେହିପରି ଗୀତ ସଂହିତା 145 ପର୍ବର 4 ପଦ କହେ, ଲୋକମାନେ ପୁରୁଷାନୁକ୍ରମେ ତୁମ୍ଭ କ୍ରିୟା ସକଳର ପ୍ରଶଂସା କରିବେ ଓ ତୁମ ବିକ୍ରମର କର୍ମ ପ୍ରଚାର କରିବେ। ଈଶ୍ୱର ଯେଉଁ କାର୍ଯ୍ୟ ଆମ ଜୀବନରେ କରିଛନ୍ତି, ଆମ ସନ୍ତାନମାନଙ୍କୁ ଓ ସନ୍ତାନମାନଙ୍କ ସନ୍ତାନମାନଙ୍କୁ କହିବା ଆବଶ୍ୟକ। ପୁରାତନ ନିୟମର ସମୟରେ ଈଶ୍ୱରଙ୍କ ବାକ୍ୟ ମୁହଁରେ କହିବା ଛଡ଼ା ଅନ୍ୟ କୌଣସି ଉପାୟ ନଥିଲା। ବର୍ତ୍ତମାନ ତ ଟେକ୍ନୋଲୋଜି ବହୁତ ବଢ଼ିଯାଇଛି, ତଥାପି ମୁହଁରେ ଯେଉଁ ବାକ୍ୟ କୁହାଯାଏ ତାଠାରୁ ଅଧିକ ଶକ୍ତିଶାଳୀ ଭାବେ ଈଶ୍ୱରଙ୍କ ବାକ୍ୟକୁ ଅନ୍ୟ କୌଣସି ଉପାୟରେ କୁହାଯାଇପାରିବ ନାହିଁ। ଆମ ସନ୍ତାନମାନଙ୍କ ନିକଟରେ ଆମେ ଶକ୍ତିଯୁକ୍ତ ଭାବେ ଈଶ୍ୱରଙ୍କ ବାକ୍ୟ ପହଞ୍ଚେଇବା ଆବଶ୍ୟକ। ଆମେ କ'ଣ ପିଲାମାନଙ୍କ ସହିତ ସମୟ କ୍ଷେପଣ କରୁଛୁ କି? ସେମାନଙ୍କୁ ଈଶ୍ୱରଙ୍କ ପଥରେ କଢ଼େଇ ନେବା ନିମନ୍ତେ ସମୟ ଦେଉଛୁ କି? ଆମେ କ'ଣ ସେମାନଙ୍କ ସହିତ ପ୍ରଭୁଙ୍କ ବିଷୟରେ କଥାବାର୍ତ୍ତା କରୁଛୁ କି? ଆମେ କ'ଣ ସେମାନଙ୍କୁ ବାଇବେଲ ପଢ଼ିବା ପାଇଁ ଓ ପ୍ରାର୍ଥନା କରିବା ପାଇଁ କହୁଛୁ କି? ଆମ ଦୁଃଖ ସମସ୍ୟା ମଧ୍ୟରେ ଯଦି ଆମେ ପ୍ରଭୁଙ୍କ ପାଖକୁ ଦୌଡ଼ିବା, ଆମ ପିଲାମାନେ ଦେଖିଛନ୍ତି, ତେବେ ସେମାନେ ମଧ୍ୟ ସେମାନଙ୍କ ସମସ୍ୟା ସମୟରେ ତାହା କରିବେ। ଆମେ ସେପରି ଆଦର୍ଶ ଜୀବନ ଆମ ପିଲାମାନଙ୍କୁ ଦେଖେଇବା ଆବଶ୍ୟକ। ଆମେ ଅନେକ ସମୟରେ ଭାବୁ ଯେ ଆମ ପିଲାଙ୍କୁ ପ୍ରଭୁଙ୍କ ପଥରେ କଢ଼େଇ ନେବା ମଣ୍ଡଳୀର ଓ ସଣ୍ଡେ ସ୍କୁଲର କାର୍ଯ୍ୟ, କିନ୍ତୁ ବାସ୍ତବରେ ପିତାମାତାଙ୍କର ଦାୟିତ୍ୱ ସେମାନଙ୍କୁ ପ୍ରଥମେ ପ୍ରଭୁଙ୍କ ବିଷୟ କହିବା। କିନ୍ତୁ ଆମ କାର୍ଯ୍ୟରେ ଆମେ ଏତେ ବ୍ୟସ୍ତ ହୋଇଯାଉଛୁ ଯେ ପିଲାମାନଙ୍କୁ ସମୟ ଦେଇପାରିନଥାଉ। ଆପଣ କ'ଣ ବ୍ୟସ୍ତ ଅଛନ୍ତି କି? ଆପଣଙ୍କ ପିଲାମାନଙ୍କ ନିମନ୍ତେ ଆପଣଙ୍କ ପାଖରେ ସମୟ ନାହିଁ କି?
ଆପଣ ଯେତେ ବ୍ୟସ୍ତ ହେଲେ ମଧ୍ୟ ଆପଣଙ୍କ ପିଲାମାନଙ୍କ ନିମନ୍ତେ ସମୟ ବାହାର କରନ୍ତୁ। ଈଶ୍ୱର ଆପଣଙ୍କୁ ଯେଉଁ ସନ୍ତାନ ଦେଇଛନ୍ତି, ସେ ଆପଣଙ୍କ ନିମନ୍ତେ ଈଶ୍ୱରଙ୍କ ଦାନ ଅଟେ। ଆପଣ ଯେପରି ତାର ରକ୍ଷଣାବେକ୍ଷଣ କରିବେ ସେଇଥିପାଇଁ ଦେଇଛନ୍ତି। ଆପଣ ତାର ଶାରୀରିକ, ଆତ୍ମିକ ଯତ୍ନ ନେବେ, ସେମାନଙ୍କୁ ସୁରକ୍ଷା ପ୍ରଦାନ କରିବେ। ଆମକୁ ଚିନ୍ତା କରିବାକୁ ହେବ, ଯଦି ଆମ ଚାକିରି ଆମ ପରିବାରର ଆବଶ୍ୟକତା ପୂରଣ କରେ, ତେବେ ମନେ ରଖୁ ଯେ ଆମ ପରିବାର ଆମ ଦାୟିତ୍ୱ ଅଟେ, ଆମ କାର୍ଯ୍ୟ ନୁହେଁ। ଯଦି ଆମ ଚାକିରି ଆମ ନିମନ୍ତେ ସବୁକିଛି, ତେବେ ମନେ ରଖୁ ଯେ ଆମ ପରିବାର ଆମ ଉଦ୍ଦେଶ୍ୟ ଓ ସଫଳତାର ଚାବି ଅଟେ। ଯଦି ଆଜି ମଧ୍ୟ ଆମ ପରିବାରକୁ ଗୁରୁତ୍ୱ ଦେଇନାହୁଁ, ତେବେ ମନେ ରଖୁ, ବିଳମ୍ବ ହେବା ପୂର୍ବରୁ ଠିକ୍ କରୁ ଓ ପରିବାରର ଦାୟିତ୍ୱ ଯେ କେତେ ଗୁରୁତ୍ୱପୂର୍ଣ୍ଣ ତାହା ବୁଝୁ ଓ ତଦନୁସାରେ କାର୍ଯ୍ୟ କରୁ। ଆମ ମନରେ ସନ୍ଦେହ ଓ ଚିନ୍ତା ଆସେ ଯେ କିପରି ନୂଆ ସ୍ଥାନରେ ନୂଆ ବିଷୟରେ ଖାପ ଖୁଆଇ ଚାଲିବୁ, କାରଣ ଆମେ ପରିବର୍ତ୍ତନ ନିମନ୍ତେ ପ୍ରସ୍ତୁତ ନୋହୁଁ। ଯେପରି ଚାଲିଛି ସେହିପରି ଆଗକୁ ବଢ଼ିବାକୁ ଚାହୁଁ। ହୁଏତ ଆମେ ଭାବୁ ନୂଆ ଲୋକମାନଙ୍କ ସହିତ ମିଶିଲେ ନୂଆ ଖର୍ଚ୍ଚ ସବୁ ବଢ଼ିବ, ନୂଆ ଆବଶ୍ୟକତା ସବୁ ଆସିବ, ସବୁ ବିଷୟ କିପରି ପରିଚାଳନା କରିବାକୁ ହେବ ସେ ବିଷୟରେ ଚିନ୍ତା କରି ବ୍ୟସ୍ତ ହୋଇଯାଉ। କିନ୍ତୁ ମନେ ରଖୁ, ଈଶ୍ୱର ଯଦି ଆମକୁ ଆହ୍ୱାନ କରିଛନ୍ତି, ସେ ଆମର ସବୁ ସମସ୍ୟା ଦୂର କରିବେ, ସେ ଆମର ପ୍ରତିଟି ଆବଶ୍ୟକତା ପୂର୍ଣ୍ଣ କରିବେ। ଆମ ଶାରୀରିକ, ମାନସିକ, ଆର୍ଥିକ ଓ ଆତ୍ମିକ ଆବଶ୍ୟକତାକୁ ମଧ୍ୟ ପୂର୍ଣ୍ଣ କରିବେ। ଆମର ପରବର୍ତ୍ତୀ ଆଲୋଚନା ଆମେ ଏପରି କେତେକ ମହିଳାଙ୍କ ବିଷୟରେ ଚିନ୍ତା କରିବା, ଯେଉଁମାନେ ଏହିପରି ଭାବେ ପ୍ରଭୁଙ୍କ ସେବା କଲେ ଯେ ତାଙ୍କୁ ସବୁ ଯୁଗରେ ସମସ୍ତେ ସ୍ମରଣ କରନ୍ତି।
ଆଶାଭରା ନାରୀ, ଆମେ ଆଶାଭରା ନାରୀ।
ପ୍ରଥମେ ଏଲିସାବେଥ ଏଲିୟତ କଥା ଚିନ୍ତା କରିବା। ଏଲିସାବେଥ ଏଲିୟତ ଈଶ୍ୱର ଭୟକାରୀ ମିଶନାରୀ ପରିବାରରେ ଜନ୍ମ ନେଲେ। ସେ ଈଶ୍ୱରଙ୍କ ବାକ୍ୟ ଦ୍ୱାରା ନିଜ ଜୀବନକୁ ଗଢ଼ିଥିଲେ। ଏଲିସାବେଥ ନିଜେ ବାଇବେଲ ଅଧ୍ୟୟନ କରିବା ବିଷୟକୁ ଅଧିକ ପ୍ରାଧାନ୍ୟତା ଦେଇଥିଲେ। ତାଙ୍କ ପରିବାରରେ ରାତ୍ରିଭୋଜ ପରେ ନିୟମିତ ବାଇବେଲ ଅଧ୍ୟୟନ ଓ ପ୍ରାର୍ଥନା ହୁଏ। ସେମାନେ ଶୋଇବା ସମୟରେ ମଧ୍ୟ ତାଙ୍କ ବାପା କି ମା କେହି ଜଣେ ବଡ଼ ପାଟିରେ ବାଇବେଲ ପଢ଼ି ଶୁଣାନ୍ତି। ଦିନରେ 2 କି 3 ଥର ବାଇବେଲ ପଢ଼ନ୍ତି। ଏଲିସାବେଥଙ୍କ ବାପା ପ୍ରତିଦିନ ସକାଳେ 4:30ରୁ 5ଟା ସମୟରେ ଉଠିଯାଆନ୍ତି, ପ୍ରାର୍ଥନା ଓ ବାଇବେଲ ଅଧ୍ୟୟନରେ ସମୟ କ୍ଷେପଣ କରନ୍ତି। ସେମାନେ ଯେତେବେଳେ ଜଳଖିଆ ନିମନ୍ତେ ଟେବୁଲକୁ ଆସନ୍ତି, ସେମାନେ ନିଶ୍ଚିତ ଯେ ସେମାନଙ୍କ ନିମନ୍ତେ ପ୍ରାର୍ଥନା ହୋଇସାରିଛି, କାରଣ ସେମାନଙ୍କ ବାପା ଆଣ୍ଠୋଇ ସବୁ ପିଲାମାନଙ୍କ ନାମ ନେଇ ପ୍ରାର୍ଥନା କରନ୍ତି। ତାଙ୍କ ବାପା ମା ଛୋଟଟି ବେଳୁ ପିଲାମାନଙ୍କୁ ବାଇବେଲ ପଢ଼ିବା, ପ୍ରାର୍ଥନା କରିବା ଉପରେ ପ୍ରାଧାନ୍ୟତା ଦେବା ନିମନ୍ତେ ଶିକ୍ଷା ଦେଇଛନ୍ତି। ସବୁଠାରୁ ବଡ଼ କଥା, ତାଙ୍କ ବାପା ସେମାନଙ୍କ ନିମନ୍ତେ ଆଦର୍ଶ ଥିଲେ। ଏଲିସାବେଥ କହନ୍ତି ଯେ ସେ ଯେତେବେଳେ 5 ବର୍ଷର ଥିଲେ, ସେତିକି ବେଳୁ ପ୍ରଭୁଙ୍କୁ ନିଜ ଜୀବନ ଦେଇଥିଲେ। ଯେତେବେଳେ 12 ବର୍ଷ ବୟସ ହେଲେ, ସମ୍ପୂର୍ଣ୍ଣ ନିଜ ଜୀବନ ସେ ପ୍ରଭୁଙ୍କୁ ଦେଇଦେଲେ। ସେ କହନ୍ତି, ମୁଁ ଅନୁଭବ କଲି ଯେ ଯଦି ଯୀଶୁ ମୋର ତ୍ରାଣକର୍ତ୍ତା, ତେବେ ସେ ମୋ ଜୀବନର ପ୍ରଭୁ ମଧ୍ୟ ଅଟନ୍ତି। ତେଣୁ ମୁଁ ପ୍ରଭୁଙ୍କୁ କହିଲି, ପ୍ରଭୁ, ଯାହା ଆପଣ ମୋ ଜୀବନରେ କରିବାକୁ ଚାହାନ୍ତି, ମୁଁ ତାହା କରିବାକୁ ପ୍ରସ୍ତୁତ ଅଛି। ତାଙ୍କ ଛୋଟ ବୟସରେ ସେ ଅନୁଭବ କଲେ ଯେ ପ୍ରଭୁ ତାଙ୍କୁ ତାଙ୍କ ସେବା ନିମନ୍ତେ ଆହ୍ୱାନ କରିଛନ୍ତି। ସେ ଗ୍ରୀକ୍ ପଢ଼ିବା ଆରମ୍ଭ କଲେ ଓ ନୂଆ ଭାଷାରେ ନୂତନ ନିୟମ ଅନୁବାଦ କରିବା ଆରମ୍ଭ କଲେ। ପାଠ ପଢ଼ିବା ସମୟରେ ଜିମ୍ ଏଲିୟତଙ୍କ ସହିତ ତାଙ୍କର ଦେଖାହେଲା ଓ ପରେ ସେମାନେ ବିବାହ କଲେ। ଦକ୍ଷିଣ ଆମେରିକାର ଏକ୍ୱେଟର ଜନଜାତିଙ୍କ ମଧ୍ୟରେ କାର୍ଯ୍ୟ କଲେ। ତାଙ୍କ ବିବାହର 3 ମାସ ପରେ ଜିମ୍କୁ ଓ ତାଙ୍କ ସହିତ ଆଉ 4 ଜଣଙ୍କୁ ସେହି ଜନଜାତିର ଲୋକମାନେ ବଧ କଲେ।
ସେତେବେଳେ ଏଲିଜାବେଥଙ୍କ ଝିଅକୁ ମାତ୍ର 10 ମାସ ହୋଇଥିଲା। ଏଲିଜାବେଥକୁ ଚେତାବନୀ ଦିଆଯାଇଥିଲା ଯେ ତାଙ୍କ ମିଶନ କ୍ଷେତ୍ରରେ ତାଙ୍କୁ ମାରି ଦିଆଯିବ। ତାଙ୍କ ପାଖରେ ରହୁଥିବା ଲୋକମାନଙ୍କ ପାଖରୁ ସେ ତାହା ଶୁଣିଥିଲେ, କାରଣ ଯେଉଁ ଜନଜାତିଙ୍କ ମଧ୍ୟରେ ସେ କାର୍ଯ୍ୟ କରୁଥିଲେ, ସେମାନେ ଭୟଙ୍କର ଲୋକ ଥିଲେ। ଜିମ୍ ଯେତେବେଳେ ସେଇ ସ୍ଥାନକୁ ଯାଉଛନ୍ତି ବୋଲି ଜାଣିଲେ, ଏଇ କଥା ଲୋକମାନେ କହିଲେ ଯେ ସେ ସେ ସ୍ଥାନରୁ ଆଉ ଫେରିବେ ନାହିଁ। 1956 ମସିହାରେ ସେ ସେବା କାର୍ଯ୍ୟ ନିମନ୍ତେ ଗଲେ, କିନ୍ତୁ ତାହା ସେମାନଙ୍କ ନିମନ୍ତେ ଶେଷ ଦେଖା ଥିଲା। ଜିମ୍ ଆଉ ସେ ସ୍ଥାନରୁ ଫେରି ନଥିଲେ। ଏଲିଜାବେଥ ଦୁଃଖରେ ଭାଙ୍ଗି ପଡ଼ିବା କଥା ଓ ନିଜ ଦେଶକୁ ଫେରିଆସିବା କଥା, କିନ୍ତୁ ସେ ତାହା କଲେ ନାହିଁ। ସେ ନିଷ୍ପତ୍ତି ନେଲେ, ଯେଉଁ ଲୋକମାନେ ତାଙ୍କ ସ୍ୱାମୀକୁ ମାରିଛନ୍ତି, ସେମାନଙ୍କ ମଧ୍ୟରେ ସେ କାର୍ଯ୍ୟ କରିବେ। ସେ ତାଙ୍କର ଜଣେ ବନ୍ଧୁ ରାହେଲକୁ ସାଙ୍ଗରେ ନେଇ ସେଇ ସ୍ଥାନକୁ କାର୍ଯ୍ୟ କରିବାକୁ ଗଲେ, ଯେଉଁ ସ୍ଥାନରେ ତାଙ୍କ ସ୍ୱାମୀକୁ ସେଠାକାର ଲୋକମାନେ ବଧ କରିଥିଲେ। ସେମାନେ ଏହିପରି କିଛି ମହିଳାଙ୍କ ସହିତ ବନ୍ଧୁତା ସ୍ଥାପନ କଲେ ଓ ସେମାନଙ୍କଠାରୁ ତାଙ୍କ ଭାଷା ଓ ସଂସ୍କୃତି ଶିଖିଲେ। କିନ୍ତୁ ସେହି ମହିଳାମାନେ କିଛି ସମୟ ତାଙ୍କ ସହିତ ରହିଲା ପରେ ତାଙ୍କ ନିଜ ସ୍ଥାନକୁ ଚାଲିଯିବା ନିମନ୍ତେ ସ୍ଥିର କଲେ। ସେମାନେ ଯେତେବେଳେ ଚାଲିଯିବାକୁ ବାହାରିଲେ, ଏଲିଜାବେଥ ଓ ରାହେଲ ଚିନ୍ତାରେ ପଡ଼ିଗଲେ ଯେ କ'ଣ କରିବେ। କିନ୍ତୁ ଠିକ୍ 3 ସପ୍ତାହ ପରେ ସେମାନେ 7 ଜଣ ମହିଳାଙ୍କୁ ନେଇ ତାଙ୍କ ପାଖକୁ ଆସିଲେ। କେବଳ ସେତିକି ନୁହେଁ, ତାଙ୍କୁ ନିମନ୍ତ୍ରଣ କଲେ ତାଙ୍କ ଲୋକମାନଙ୍କ ମଧ୍ୟରେ କାର୍ଯ୍ୟ କରିବା ନିମନ୍ତେ। ଏଲିଜାବେଥ ଓ ରାହେଲ ସୁଯୋଗକୁ ହାତଛଡ଼ା କରିନଥିଲେ। ସେମାନେ ବଣ ଜଙ୍ଗଲ ମଧ୍ୟ ଦେଇ ଯାଇ ସେହି ଜନଜାତିର ଲୋକମାନଙ୍କ ମଧ୍ୟରେ ପହଞ୍ଚିଲେ। ସେହି ସ୍ଥାନର ଲୋକମାନେ ଅତି ପ୍ରେମରେ ତାଙ୍କୁ ଗ୍ରହଣ କଲେ। ଗୋଟିଏ ବର୍ଷର ସେବା କାର୍ଯ୍ୟ ମଧ୍ୟରେ ସେମାନେ ଅନେକଙ୍କୁ ପ୍ରଭୁଙ୍କ ନିକଟକୁ ଆସିବାର ଦେଖିଲେ। ସେଠାରେ ମଣ୍ଡଳୀ ଗଠନ ହୋଇପାରିଲା। ଏହା କ'ଣ ଆଶ୍ଚର୍ଯ୍ୟଜନକ କାର୍ଯ୍ୟ ନୁହେଁ କି? ଯଦି ଆମେ ପ୍ରଭୁଙ୍କୁ ପ୍ରଥମ ସ୍ଥାନ ଦେଉ, ପ୍ରଭୁ ନିଶ୍ଚୟ ଆଶ୍ଚର୍ଯ୍ୟ କାର୍ଯ୍ୟ କରିବେ, ନୁହେଁ କି? ପ୍ରଭୁଙ୍କ ସେବା କାର୍ଯ୍ୟ ନିମନ୍ତେ ସେମାନଙ୍କ ଉତ୍ସାହ ଓ ସାହସ ଆମ ଚିନ୍ତାର ବାହାରେ। ଯେଉଁ କାର୍ଯ୍ୟକୁ ଏଲିଜାବେଥଙ୍କ ସ୍ୱାମୀ ଅଧୁରା ଛାଡ଼ି ମୃତ୍ୟୁବରଣ କରିଥିଲେ, ସେଠାରେ ସେ ଯାଇ ସେଇ କାର୍ଯ୍ୟକୁ ପୂରା କରିପାରିଥିଲେ। ସେ ପ୍ରଭୁଙ୍କ ଆହ୍ୱାନକୁ ସ୍ପଷ୍ଟ ଭାବେ ଜାଣିପାରିଥିଲେ। ଏଥିରୁ ଆମେ ଏଲିଜାବେଥ ଓ ରାହେଲଙ୍କର ଈଶ୍ୱରଙ୍କର ଉପରେ ଥିବା ମହାନ ବିଶ୍ୱାସକୁ ଦେଖିପାରୁଛୁ। ତାଙ୍କ ପାଇଁ ଅନେକ ଆହ୍ୱାନ ଥିଲା। ଏହିପରି ବିପଦପୂର୍ଣ୍ଣ ସ୍ଥାନକୁ 3 ମାସର ଛୁଆକୁ ନେଇ କାର୍ଯ୍ୟ କରିବା ସହଜ ବିଷୟ ନଥିଲା। ତାଙ୍କ ସମସ୍ୟା ଯେତେ ବଡ଼ ହେଉନା କାହିଁକି, ଈଶ୍ୱର ତାଙ୍କ ଜୀବନରୁ ଯାହା ଆଶା କରୁଥିଲେ ତାହା କରିବା ନିମନ୍ତେ ପଛଘୁଞ୍ଚା ଦେଇନଥିଲେ। ଏଲିଜାବେଥ ଯେତେବେଳେ ଆମେରିକା ଫେରିଲେ, ସେତେବେଳେ ସେ ଜଣେ ପ୍ରସିଦ୍ଧ ପ୍ରଚାରିକା ଓ ଲେଖିକା ହୋଇପାରିଥିଲେ। ତାଙ୍କ ଲେଖା ମଧ୍ୟରୁ ଗୋଟିଏ ପୁସ୍ତକ ହେଲା ଦୀପ୍ତିର ଦ୍ୱାର। ସେଇ ପୁସ୍ତକରେ ତାଙ୍କ ସ୍ୱାମୀ ଜିମ୍ ଏଲିୟତଙ୍କ ଜୀବନ କାହାଣୀ ଓ ସାକ୍ଷ୍ୟ ଲେଖାଯାଇଥିଲା। ଯେଉଁ ପୁସ୍ତକ ସବୁଠାରୁ ଅଧିକ ସଂଖ୍ୟାରେ ବିକ୍ରି ହୋଇଥିଲା, ସେ 12ରୁ ଉର୍ଦ୍ଧ୍ୱ ପୁସ୍ତକ ଲେଖିଥିଲେ ଓ ପ୍ରବେଶ ପଥର ଆନନ୍ଦ ନାମକ ରେଡ଼ିଓ କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ କରିଥିଲେ, ଯାହା 2001 ମସିହା ପର୍ଯ୍ୟନ୍ତ ପ୍ରଚଳିତ ଥିଲା। ଏଲିଜାବେଥଙ୍କ ଝିଅ ଭାଲେରୀ ତାଙ୍କ ମାଙ୍କ ବିଷୟରେ ଏହିପରି କହନ୍ତି, ସେ ସତ୍ୟର ପ୍ରଚାରିକା, ବାଧ୍ୟତାର ଶିକ୍ଷୟିତ୍ରୀ, ମହିଳାମାନଙ୍କ ବଳ, ସେ ପ୍ରାର୍ଥନାଶୀଳ ମା। ଏଲିଜାବେଥ ଆଶାଭରା ନାରୀମାନଙ୍କ ନିମନ୍ତେ ସେ ଆଦର୍ଶ ଥିଲେ।
ଆଶାଭରା ନାରୀ, ଆମେ ଆଶାଭରା ନାରୀ।
ଆଉ ଜଣେ ମହିଳା, ତାଙ୍କ ନାଁ ଥିଲା ଗ୍ଲାଡିସ୍ ଆଇଲୱାର୍ଡ, ଯିଏ ଇଂଲଣ୍ଡରେ ଜନ୍ମ ହୋଇଥିଲେ। ଗୋଟିଏ ଉଦ୍ଦୀପନା ସଭାରେ ସେ ନିଜ ଜୀବନ ପ୍ରଭୁଙ୍କୁ ଦେଇଥିଲେ। ପ୍ରଭୁଙ୍କ ଆହ୍ୱାନକୁ ମଧ୍ୟ ସେ ଜାଣିପାରିଥିଲେ ଯେ ପ୍ରଭୁ ତାଙ୍କୁ ଚୀନରେ କାର୍ଯ୍ୟ କରିବା ନିମନ୍ତେ ଆହ୍ୱାନ କରିଛନ୍ତି, ଏହା ସେ ଜାଣିପାରିଥିଲେ। 23 ବର୍ଷିଆ ଚୀନରେ କାର୍ଯ୍ୟ କରୁଥିବା ଜଣେ ମିଶନେରୀ ଜିନି ଲାଭସନ୍ ଚାହୁଁଥିଲେ ଯେ ତାଙ୍କ କାର୍ଯ୍ୟ କେହି ଜଣେ କଲେ ସେ ନିଜ ସ୍ଥାନକୁ ଫେରିଯିବେ। ଗ୍ଲାଡିସ୍ ଏଇ କଥା ଜାଣିଲା ପରେ ଜିନି ଲାଭସନ୍କୁ ଲେଖିଲେ ଯେ ମୁଁ ଯାଇ ଚୀନରେ କାର୍ଯ୍ୟ କରିବି। ତାଙ୍କ କଥାରେ ସେ ମଧ୍ୟ ଏକମତ ହେଲେ। ଗ୍ଲାଡିସ୍ ଆଇଲୱାର୍ଡଙ୍କ ପାଖରେ ଜାହାଜରେ ଯାତ୍ରା କରିବା ନିମନ୍ତେ ଅର୍ଥ ନଥିଲା। ତଥାପି ତାଙ୍କ ପାଖରେ ଯେତିକି ଅର୍ଥ ଥିଲା ତାକୁ ଏକାଠି କରି ଟ୍ରେନରେ ଟିକଟ କରି ଏକାକୀ ବିପଦପୂର୍ଣ୍ଣ ସୀମା ଅତିକ୍ରମ କରି ୟାଙ୍ଗଚେନ୍ ନାମକ ସ୍ଥାନରେ ପହଞ୍ଚିଲେ। ତାଙ୍କୁ ସେହି ସ୍ଥାନରେ ପହଞ୍ଚିବା ପାଇଁ ଟ୍ରେନ୍, ବସ୍ ଓ ଗଧ ଉପରେ ବସି ଯାତ୍ରା କରିବାକୁ ପଡ଼ିଥିଲା। ୟଙ୍ଗଚେନ୍ରେ ଯାଇ ଗ୍ଲାଡିସ୍ ପହଞ୍ଚିଲେ। ସେମାନେ ଗୋଟିଏ ପାନ୍ଥଶାଳା ତିଆରି କଲେ। ଲୋକମାନଙ୍କର ଗଧ ସେମାନଙ୍କୁ ରଖିବା ନିମନ୍ତେ ସେଇ ପାନ୍ଥଶାଳାର ବ୍ୟବସ୍ଥା କଲେ। ବ୍ୟବସାୟ ନିମନ୍ତେ ଯେଉଁମାନେ ଆସୁଥିଲେ, ସେମାନେ ଯେପରି ସେଇ ସ୍ଥାନରେ ରହିବେ ସେଥିର ସୁବନ୍ଦୋବସ୍ତ କରିଥିଲେ। ଯେଉଁମାନେ ପାନ୍ଥଶାଳାକୁ ଆସୁଥିଲେ, ସେମାନଙ୍କୁ ଯୀଶୁଙ୍କ କାହାଣୀ କହୁଥିଲେ। ସେମାନଙ୍କ ମଧ୍ୟରୁ ଅନେକ ଲୋକ ପ୍ରଭୁ ଯୀଶୁଙ୍କଠାରେ ବିଶ୍ୱାସ କଲେ। ପୁଣି ଏହି କାର୍ଯ୍ୟକୁ ତଦାରଖ କରିବା ପାଇଁ ଜଣେ ମହିଳାଙ୍କର ଆବଶ୍ୟକତା ଥିଲା। ସେମାନେ ଗ୍ଲାଡିସ୍ ଆଇଲୱାର୍ଡଙ୍କ ଛଡ଼ା ଆଉ କାହାକୁ ପାଇଲେ ନାହିଁ। ଗ୍ଲାଡିସ୍ ସେ କାର୍ଯ୍ୟକୁ ଗ୍ରହଣ କଲେ। ତାଙ୍କ କାର୍ଯ୍ୟକାଳ ମଧ୍ୟରେ ବନ୍ଦିଶାଳାରେ ଥିବା ଲୋକମାନେ ଗଣ୍ଡଗୋଳ କରିବାକୁ ଲାଗିଲେ। ସେଇ ଗଣ୍ଡଗୋଳର ସମାଧାନ କରିବା ନିମନ୍ତେ ଗ୍ଲାଡିସ୍ ଆଇଲୱାର୍ଡକୁ ପଠାଗଲା। କିନ୍ତୁ ସେ କହିଲେ, ମୁଁ କିପରି କରିପାରିବି? ସରକାରୀ ଅଫିସରମାନେ କହିଲେ, ଆପଣ କରିପାରିବେ, କାରଣ ଆପଣ ପୂର୍ବରୁ ସେମାନଙ୍କୁ ଯୀଶୁଙ୍କ ପ୍ରେମ ବିଷୟ କହିଛନ୍ତି। ଗ୍ଲାଡିସ୍ ଆଇଲୱାର୍ଡ ସେମାନଙ୍କ ନିକଟକୁ ଗଲେ ଓ ସେମାନଙ୍କ ସମସ୍ୟା ବୁଝିଲେ। ଛୋଟ ବିଷୟ ନିମନ୍ତେ ସେମାନଙ୍କ ମଧ୍ୟରେ ଗଣ୍ଡଗୋଳ ଚାଲିଥିଲା। ସେମାନେ ଖାଇବା ବିଷୟକୁ ନେଇ ଗଣ୍ଡଗୋଳ କରୁଥିଲେ। ଗ୍ଲାଡିସ୍ ସେମାନଙ୍କ କଥା ବୁଝିଲେ ଓ ସେମାନଙ୍କୁ ଲୁଗା ବୁଣିବା କାର୍ଯ୍ୟ ଦେଲେ, ଯେପରି ସେମାନେ ଲୁଗା ବୁଣି ସେମାନଙ୍କ ଖାଦ୍ୟ ନିମନ୍ତେ ଅର୍ଥ ରୋଜଗାର କରିବେ। ଗ୍ଲାଡିସ୍ ଗୋଟିଏ ଅନାଥ ଆଶ୍ରମ ମଧ୍ୟ ସେଠାରେ ଆରମ୍ଭ କଲେ, ଯେଉଁଠାରେ 100ରୁ ଉର୍ଦ୍ଧ୍ୱ ପିଲାଙ୍କୁ ପ୍ରତିପାଳନ କଲେ। ସେହି ସମୟରେ ଜାପାନ ସରକାର ଚୀନ ଉପରେ ବୋମା ବିସ୍ଫୋରଣ କଲେ। ପିଲାମାନଙ୍କୁ ସୁରକ୍ଷା ଦେବା ପାଇଁ ଗ୍ଲାଡିସ୍ 12 ଦିନ ଚାଲି ଚାଲି ଅନ୍ୟ ଏକ ସ୍ଥାନକୁ ଗଲେ ଓ ଅନେକ କଷ୍ଟରେ ୟେଲୋ ନଦୀ ନିକଟରେ ପହଞ୍ଚିଲେ। କିନ୍ତୁ ଆରପଟ ଯିବା ନିମନ୍ତେ ନୌକା ନଥିଲା। ଛୋଟ ପିଲାମାନେ ବିକଳରେ ପଚାରୁଥାନ୍ତି ଯେ ଆରପଟ କିପରି ଯିବା, ଈଶ୍ୱର କ'ଣ କିଛି କରିପାରିବେ? ସେମାନେ ଏକାଠି ବସି ସେଇ ସ୍ଥାନରେ ପ୍ରାର୍ଥନା କଲେ ଓ ଈଶ୍ୱରଙ୍କ ଗୌରବ କରୁ କରୁ ଗୀତ ଗାଇଲେ। ଗୀତ ଶୁଣି ଚୀନ ସରକାରଙ୍କର ଜଣେ ଅଫିସର ତାଙ୍କ ନିକଟକୁ ଆସିଲେ ଓ ତାଙ୍କ ସମସ୍ୟା ବୁଝିଲେ। ପୁଣି ଗୋଟିଏ ନୌକାର ବ୍ୟବସ୍ଥା କରି ନଦୀର ଆର ପାଖରେ ପହଞ୍ଚେଇ ଦେଲେ। 1957 ମସିହାରେ ସେହି ସ୍ଥାନରେ ସେଇ କ୍ଷୁଦ୍ର ମହିଳା ନାମକ ଏକ ପୁସ୍ତକ ଲେଖିଲେ। ସେ ପୁସ୍ତକ ଏତେ ପ୍ରସିଦ୍ଧ ହେଲା ଯେ ତା ଉପରେ ଗୋଟିଏ ଚଳଚ୍ଚିତ୍ର କରାଗଲା। ଏହା କେବଳ ତାଙ୍କର ଉତ୍ସର୍ଗୀକୃତ ଜୀବନ ପାଇଁ ସମ୍ଭବପର ହୋଇପାରିଥିଲା।
ଆଶା ଭରା ନାରୀ, ଆମେ ଆଶା ଭରା ନାରୀ।
ଶେଷରେ ଆମେ ବାଇବେଲର କିଛି ଚରିତ୍ର ଉପରେ ଆଲୋଚନା କରିବା। ସେମାନେ ହେଲେ ତାମର, ରୁତ, ରାହବ ଓ ବେତ୍ସବା। ସେମାନେ ସମସ୍ତେ ଯୀଶୁଙ୍କ ପରିବାରର ଅନ୍ତର୍ଭୁକ୍ତ। ସେମାନଙ୍କ ମଧ୍ୟରେ ବିଭିନ୍ନ ପ୍ରକାର ଲୋକ ଥିଲେ। ଏହି ମହିଳାମାନଙ୍କ ଜୀବନରେ ଅନେକ ସମସ୍ୟା ଥିଲା, କିନ୍ତୁ ଈଶ୍ୱର ତାଙ୍କୁ ମନୋନୀତ କରିଥିଲେ। ଏହି ମହିଳାମାନେ ଭାଙ୍ଗି ପଡ଼ିଥିଲେ, କିନ୍ତୁ ପ୍ରଭୁ ଯୀଶୁଙ୍କ ବଂଶାବଳୀରେ ସ୍ଥାନ ପାଇଲେ। ଏମାନଙ୍କୁ ମନୋନୟନ କରିବାରେ ଈଶ୍ୱରଙ୍କ ପ୍ରେମ ଓ ଅନୁଗ୍ରହକୁ ଦେଖିପାରୁଛୁ। କେହି ଜଣେ ଏପରି କହନ୍ତି, ଖ୍ରୀଷ୍ଟଙ୍କ ବଂଶାବଳୀରେ ଯେଉଁ ଚାରିଜଣ ମହିଳା ଅଛନ୍ତି ସେମାନଙ୍କୁ କେହି ଜାଣନ୍ତି ନାହିଁ, ସେମାନେ ବାହାରର ବୋଲି ମନେ ହୁଅନ୍ତି। ତଥାପି ପ୍ରଭୁ ସେମାନଙ୍କୁ ଯୀଶୁଙ୍କ ବଂଶାବଳୀରେ ସ୍ଥାନ ଦେଇଛନ୍ତି। ଠିକ୍ ସେହିପରି ଈଶ୍ୱରଙ୍କ ଅନୁଗ୍ରହ ଆମ ନିମନ୍ତେ ଅଛି। ଯେପରି ଆମେ ଭାଙ୍ଗି ପଡ଼ିଥିଲେ ମଧ୍ୟ, ଅଯୋଗ୍ୟ ହେଲେ ମଧ୍ୟ, କେହି ନ ଜାଣିଲେ ମଧ୍ୟ, କେହି ଆମକୁ ଗ୍ରହଣ ନ କଲେ ମଧ୍ୟ, ଓ ଈଶ୍ୱରଙ୍କ ଅନୁଗ୍ରହରୁ ଊଣା ପଡ଼ିଲେ ମଧ୍ୟ ଈଶ୍ୱର ଆମକୁ ତାଙ୍କ ଦୟାରେ ପରିବର୍ତ୍ତିତ କରି ତାଙ୍କ ଉଦ୍ଦେଶ୍ୟରେ ବ୍ୟବହାର କରିବା ନିମନ୍ତେ ପସନ୍ଦ କଲେ। ଆଜି ମଧ୍ୟ ଈଶ୍ୱରଙ୍କ ଆହ୍ୱାନର ବାଧ୍ୟ ହେବା ନିମନ୍ତେ ବିଳମ୍ବ ହୋଇନାହିଁ। ଆମେ ତାଙ୍କ ଉପସ୍ଥିତି ମଧ୍ୟକୁ ଆସି ଅନୁତାପ ହୃଦୟରେ କ୍ଷମା ମାଗିପାରିବା। ସେ ଆଜି ମଧ୍ୟ ଆମକୁ ତାଙ୍କ ଉଦ୍ଦେଶ୍ୟରେ ବ୍ୟବହାର କରିପାରନ୍ତି, ଯେପରି ଆମ ସମସ୍ତ କାର୍ଯ୍ୟ ମଧ୍ୟ ଦେଇ ପ୍ରଭୁ ଯୀଶୁଙ୍କୁ ପ୍ରକାଶ କରିପାରିବା। କେହି ଜଣେ ଏହିପରି କହନ୍ତି, ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ପରେ ସମସ୍ତେ ଭଲ କଥା କହନ୍ତି, କିନ୍ତୁ ବଞ୍ଚିଥିବା ସମୟରେ କେହି କୁହନ୍ତି ନାହିଁ। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଲା ଆମେ ପ୍ରଭୁ ଯୀଶୁଙ୍କୁ କେତେ ଜାଣିଛୁ ଓ ତାଙ୍କ ପ୍ରତି ଆମ ହୃଦୟରେ କେତେ ଉଦ୍ଯୋଗ ଅଛି, ତାହା ଅତି ଗୁରୁତ୍ୱପୂର୍ଣ୍ଣ।
ଆଶା ଭରା ନାରୀ, ଆମେ ଆଶା ଭରା ନାରୀ।
ତେବେ ଆସନ୍ତୁ ପ୍ରାର୍ଥନା କରିବା। ପ୍ରେମମୟ ପ୍ରଭୁ, ତୁମରି ମହାନାମକୁ ଧନ୍ୟବାଦ ଦେଉଛି ବାପା। ତୁମେ ଆଜି ସୁନ୍ଦର ବାକ୍ୟ ଦେଇ ଆମମାନଙ୍କୁ ତୁମେ କଥା କହିଛ ବାପା। ପ୍ରତ୍ୟେକ ଶ୍ରୋତାକୁ ତୁମେ ଆଶୀର୍ବାଦ କର। ହଁ ପ୍ରଭୁ ବାପା, ଏଇ ବାକ୍ୟ ଅନୁଯାୟୀ ଯେପରି ଆମମାନେ ପ୍ରତ୍ୟେକ ପ୍ରଭୁ, ଆମମାନଙ୍କର ପୁଣି ଶ୍ରୋତାମାନେ ପ୍ରତ୍ୟେକ ଯେପରି ବାକ୍ୟ ଅନୁଯାୟୀ ଜୀବନ କାଟିବାକୁ ପାରିବେ, ସେପରି ତୁମେ ଦୟା ଅନୁଗ୍ରହ ପ୍ରଦାନ କର ବାପା। ପ୍ରାର୍ଥନା ଶୁଣିଛ, ଧନ୍ୟବାଦ ଦେଇ ପ୍ରାର୍ଥନା ପ୍ରିୟ ଯୀଶୁଙ୍କ ନାମରେ ମାଗିଲି, ଆମେନ୍। ବର୍ତ୍ତମାନ ତ ଆମ ସମୟ ଶେଷ ହୋଇଗଲାଣି। ଆଶା କରୁ ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ ଆମ କାର୍ଯ୍ୟକ୍ରମ। ହଁ, ଆମକୁ ଆପଣଙ୍କ ଜୀବନର ଅନୁଭୂତି ଜଣାଇବାକୁ ଭୁଲିବେ ନାହିଁ। ଟିଭି ସ୍କ୍ରିନ୍ରେ ଦିଆଯାଇଥିବା ଠିକଣା ଓ ଫୋନ୍ ନମ୍ବରରେ ନିଶ୍ଚୟ ଆମ ସହ ଯୋଗାଯୋଗ କରିବେ। ପୁଣି ଆମକୁ 04449081297ରେ ମିସ୍ଡ କଲ୍ କରିବାକୁ ଭୁଲିବେ ନାହିଁ। ସପ୍ତାହ ଶେଷରେ ଅଧିକ ମିସ୍ଡ କଲ୍ ଦେଇଥିବା ଦର୍ଶକ ବନ୍ଧୁଙ୍କୁ ପୁରସ୍କୃତ କରାଯିବ। ଆଉ ଏକ ନୂଆ କାର୍ଯ୍ୟକ୍ରମ ନେଇ ଆପଣଙ୍କ ନିକଟକୁ ଆମେ ଆସିବୁ। ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ରହିଲୁ, ନମସ୍କାର। ଗତ ସପ୍ତାହର ବିଜୟ ଦର୍ଶକ ବନ୍ଧୁ ହେଲେ ଗଜପତିରୁ ଗିଦିଅନ ମିସାଲ ଓ ଶିବାଞ୍ଜଳି ମିସାଲ।